ବେଷ୍ଟ ଏଜୁକେସନ୍ ସ୍ୱାଗତ ଜଣାଉଛି। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶ୍ରେଣୀ ହେଉଛି ତୃତୀୟ। ଓକେ, ତ ଚିତ୍ରାଙ୍କନ ବିଷୟ, ତୁମ ନାଁ ଲେଖିବ, ରୋଲ ଲେଖିବ। ଶିକ୍ଷକ ପିଲାଙ୍କୁ ପ୍ରଶ୍ନ ଦେଇ ସାରିଲା ପରେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବାକୁ କହିବେ। ପ୍ରଶ୍ନ ତ୍ରୁଟି ଥିଲେ ଶିକ୍ଷକ ସଂଶୋଧନ କରିବେ। ଠିକ୍ ଅଛି ପିଲାମାନେ, ତ ପ୍ରଶ୍ନକୁ ଡାଇରେକ୍ଟ ପଳେଇବା। ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବ ଧୀରେ ଧୀରେ, କୋଟି ପେନସିଲ୍ ନେଇକି ଆସ୍ତେ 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 ଯୋଡ଼ିବ ପେନସିଲ୍। ଠିକ୍ ଅଛି, ତାକୁ କରିକି ଧୀରେ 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 ତାକୁ କଲର୍ ଦେବ, ରଙ୍ଗ ଦେବ। ଠିକ୍ ଅଛି, କ'ଣ ଆଉ ଦେଖ ବା ଚିତ୍ର ବି ଦେଇଛି, କିମ୍ବା ସେଟା ଯୋଡ଼ି ପାରିବ, ନହେଲେ ଏଇ କଇଁଛ ଛଡ଼ାକୁ ଧୀରେ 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 କୋଟି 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 ଅଛି ନା, ବିନ୍ଦୁ ଅଛି ନା, କୋଟି ଅଛି, ତାକୁ ଧୀରେ ଧୀରେ ପେନସିଲ୍ ସାହାଯ୍ୟରେ ଯୋଡ଼ିବ। ଠିକ୍ ଅଛି, ତାପରେ ତାକୁ କଲର୍ ଦେଇଦେବ, ଭଲ ଲାଗିବ। ଦେଇଥିବା ଚିତ୍ର, ଦୁଇଟି ଚିତ୍ର ଅଛି, ଆଉ ଗୋଟେ ତଳେ ଗୋଟେ ଚିତ୍ର ଅଛି। କୋଠରେ ଚିତ୍ର ଅଙ୍କନ କରି ଦେଖି ଦେଖି, ଏଇଟା ମକା ଚିତ୍ରଟା ଦେଇଛି ପିଲାମାନେ। ତ ତାକୁ ଦେଖିଦେଇ କ'ଣ କରିବ? ତଳେ ଗୋଟେ ସ୍ପେସ୍ ଦେଇଥିବ, ଜାଗା ଦେଇଛି, ବଡ଼ଟି ଜାଗା ଦେଇଛି, ତାକୁ ଦେଖି ତଳେ ଆଙ୍କିଦେବ। ଠିକ୍ ଅଛି, ତ ମକା ଆଙ୍କି ପାରିବ, ନହେଲେ ଆଉ ଗୋଟେ ନେକ୍ସଟ ଦେଖ, ଆଉ ଗୋଟେ ଚିତ୍ର ଅଛି। ତ ସେ ଚିତ୍ରକୁ ଯିବା ପରେ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି ପିଲାମାନେ ଯେ ତୁମେ ଚ୍ୟାନେଲ୍ ଟିକେ ନୂଆ ଅଛି ତ, ଖୋଲିଛି ତ, ଟିକେ ଭାଇ ସବସ୍କ୍ରାଇବ୍, ଭାଇ ଭଉଣୀ ଯିଏ ଦେଖୁଛ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ କିଛି ଦରକାର ନାହିଁ, ସବସ୍କ୍ରାଇବ୍ କରିକି ମୋ ପାଖରେ ଥାଅ, କାହିଁକିନା ମୁଁ ସବୁ 100% ରିଅଲ୍ ପ୍ରଶ୍ନପତ୍ର ଛାଡ଼ୁଛି, କୌଣସି ଫେକ୍ ନୁହେଁ। ଅଲଗା ଚ୍ୟାନେଲ୍ ସବୁ ଫେକ୍ ଛାଡ଼ୁଛନ୍ତି, ଯାହାଦ୍ୱାରା ତୁମେ ହଇରାଣ ହେଉଛ। ତ 100% ରିଅଲ୍ ପ୍ରଶ୍ନପତ୍ର ଛାଡ଼ୁଛି। ତୁମେ ମୋତେ, ଠିକ୍ ଅଛି, କମେଣ୍ଟ କରି ଜଣେଇବ ଯେ ଏଇ ପ୍ରଶ୍ନ ତୁମର ଆସିଛି କି ନାହିଁ। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯାଉଛି। ହେଲା,